ନମସ୍କାର ପିଲାମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଡ୍ଡା 24/7 ପ୍ଲାଟଫର୍ମକୁ। ପିଲାମାନେ, ଆଜିକା ସେସନରେ ମୁଁ ତୁମମାନଙ୍କ ସହିତ ଗୋଟେ ଛୋଟ ବାର୍ତ୍ତାଳାପ କରିବା ପାଇଁ ଚାହୁଁଛି ଯେ ତୁମମାନେ ଯଦି ସତରେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇବା ପାଇଁ ଚାହୁଁଛ, ତାହେଲେ ତୁମକୁ କ'ଣ କରିବାକୁ ପଡ଼ିବ, ତୁମକୁ ଆକ୍ଚୁଆଲିରେ କ'ଣ କରିବାକୁ ପଡ଼ିବ, କ'ଣ ମନୋବୃତ୍ତି ରଖିବାକୁ ହେବ, କ'ଣ କେମିତି ମେଣ୍ଟାଲିଟି ତୁମକୁ ଆଣିବାକୁ ପଡ଼ିବ ଏଇ ଗଭର୍ଣ୍ଣମେଣ୍ଟ ଏକ୍ଜାମକୁ ଗୋଟେ କ୍ଲିୟର କରିବା ପାଇଁ। କାହିଁକିନା ସମସ୍ତେ ଜୀବନ ଅତିବାହିତ କରୁଛନ୍ତି, ସମସ୍ତେ କିଛି ନା କିଛି କାମ ତ କରୁଛନ୍ତି। ଏମିତି କେହି ଲୋକ ନାହାନ୍ତି ଯେ କିଛି କାମ କରୁନାହାନ୍ତି। କିଛି ନା କିଛି ଲୋକ ମାନେ କରୁନଥାଇପାରନ୍ତି, କିନ୍ତୁ ସବୁ ଲୋକ ଅଲମୋଷ୍ଟ 99% ଯଦି ମୁଁ ତୁମକୁ କହିବି, କିଛି ନା କିଛି କରିକି ନିଜ ଜୀବନ ଅତିବାହିତ କରୁଛନ୍ତି। କିନ୍ତୁ ତାଙ୍କ ଭିତରୁ ସମସ୍ତେ ଗଭର୍ଣ୍ଣମେଣ୍ଟ ଜବ୍ କରୁନାହାନ୍ତି। ଗଭର୍ଣ୍ଣମେଣ୍ଟ ଜବ୍ ଯଦି ତୁମେ ସତରେ ପାଇବା ପାଇଁ ଚାହୁଁଛ, ତାହେଲେ କ'ଣ ମେଣ୍ଟାଲିଟି ରଖିବାକୁ ଅଛି, ବାସ୍ ସେଇ ବିଷୟରେ ଆଜି ଆମର ସେସନରେ ଆକ୍ଚୁଆଲି ଡିସ୍କସନ୍ କରିବା। ଠିକ୍ ଅଛି? ମୁଁ ତୁମକୁ ମୂଳରୁ କହି ରଖିବା ପାଇଁ ଚାହୁଁଛି, ମୁଁ ମୋର ପର୍ସନାଲ ପର୍ସପେକ୍ଟିଭ ରଖୁଛି, ମୁଁ କାହାକୁ ଏଠି ଡିମୋଟିଭେଟ୍ କରିବା ପାଇଁ ଚେଷ୍ଟା ବିଲକୁଲ କରୁନାହିଁ। ଠିକ୍ ଅଛି? ତ ତୁମେ ଆଗେ ଗୋଟେ ଜିନିଷ ଭାବ ଯେ ତୁମକୁ ଗଭର୍ଣ୍ଣମେଣ୍ଟ ଜବ୍ କରିବାର ଅଛି, ଠିକ୍ ଅଛି, କାହିଁକି କରିବାର ଅଛି? କାହିଁକିନା ଦେଖ, ଯେତେବେଳେ ଗୋଟେ ପିଲାଟେ ଗ୍ରାଜୁଏସନ୍ ସାରିଥାଏ ନା, ସେତେବେଳେ ତାକୁ ଜଣା ନଥାଏ ଯେ ତାକୁ ଲାଇଫ୍ରେ ଆଗକୁ କରିବାର କ'ଣ ଅଛି। ମୁଁ ସମସ୍ତଙ୍କ କଥା ଏଠି କହୁନି, ମୁଁ ଏଠି ଲିମିଟେଡ୍ ପିଲାଙ୍କ କଥା କହୁଛି, ମୁଁ ଅଲମୋଷ୍ଟ ପିଲାଙ୍କ କଥା କହୁଛି। ବହୁତ ଜଣ ନିଜ ଲାଇଫ୍ରେ ଆଗକୁ କ'ଣ କରିବେ ସେମାନେ ସେଟା ଜାଣିନଥାନ୍ତି। ସେମାନେ ଧୀରେ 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 ଯେତେବେଳେ ଲୋକ ସମ୍ପର୍କ ବଢ଼େ, ଯେତେବେଳେ ଦୁନିଆ ଦେଖନ୍ତି, ସେତେବେଳେ ସେମାନେ ଜାଣନ୍ତି ନା ଇଚ୍ଛା ଏଇ ଏକ୍ଜାମ୍ ଦେଲେ ଏଇ ପୋଷ୍ଟରେ ଜବ୍ ପାଇପାରିବା, ଏଟା କଲେ ଏଟା ହେବ, ସେଟା କଲେ ସେଟା ହେବ। ସେମାନେ ଧୀରେ ଧୀରେ ଜାଣିଥାନ୍ତି। ତା ଫଳରେ ତାଙ୍କର ଇଣ୍ଟରେଷ୍ଟ ଲେଭେଲ୍ ବଢ଼ିଥାଏ ଆଉ ସେମାନେ ସେଇ ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅନ୍ତି ଆଉ ସେମାନେ ଲାଇଫ୍ରେ ସକ୍ସିଡ୍ କରନ୍ତି। କିନ୍ତୁ ମୁଁ ବହୁତ ପିଲାଙ୍କୁ ଦେଖିଛି ଯେଉଁମାନେ ଟ୍ରେଣ୍ଡରେ ଚାଲିଯାଆନ୍ତି। ବାବା, ତୁ କ'ଣ କରୁଛୁ କିରେ? ନା, ମୁଁ ବ୍ୟାଙ୍କିଂ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛି। ବାବା, ତୁ କ'ଣ କରୁଛୁ? ନା, ମୁଁ SSC exam ପାଇଁ ପ୍ରିପେୟାର ହେଉଛି। ତାଙ୍କୁ ଏଟା ଜଣା ନାହିଁ ଯେ କ'ଣ ପାଇଁ ସେମାନେ ପ୍ରିପେୟାର ହେଉଛନ୍ତି, ଯେ SSC exam ଯେଉଁ ପ୍ରିପେୟାର କରୁଛ, କାହିଁକି କରୁଛ, ଆଗେ ସେଟା ଜାଣ, କାହିଁକି କରୁଛ। ତାଙ୍କୁ ଯଦି ପଚାରିଦେବେ ନା, କ'ଣ ପାଇଁ ତୋତେ କିଏ କହିଲା SSC exam ପାଇଁ ପ୍ରିପେୟାର ହେଇଥାଏ, କିଛି ତ ଗୋଟେ କାରଣ ଥିବ ଯେ ତୁ SSC exam ପାଇଁ ପ୍ରିପେୟାର ହେଉଛୁ। ସେ କହିପାରିବେନି ନା, ସାଙ୍ଗମାନେ ଯାଉଥିଲେ। ଦ୍ୱିତୀୟ ଫାର୍ଷ୍ଟ କଥା କହିବେ ସାଙ୍ଗମାନେ ଯାଉଥିଲେ, କିଛି କିଛି ପିଲା ଅଛନ୍ତି। ଦ୍ୱିତୀୟ କଥା କହିବେ ମୋ ବାପା ମାଆଙ୍କର ପ୍ରେସର ପଡ଼ିଲା, ଠିକ୍ ଅଛି, ବାପା ମା କହୁଥିଲେ ଯେ ମୋତେ SSC exam ଦେ। ତୃତୀୟ କଥା, ସାଙ୍ଗମାନେ କିଏ ଗୋଟେ SSC exam କରିକି କ୍ଲିୟର ହେଇଯାଇଛି, ଦେଖିବା ମୁଁ ବି ଟ୍ରାଏ କରିଦିଏ, ମୋର ବି ହେଇଯିବ। ଚତୁର୍ଥର ଗୋଟେ ପିଲା ଥିବ ନା, ତାକୁ SSC exam clear କରିକି ସେ ପୋଷ୍ଟରେ ବସିକି କିଛି ଚେଞ୍ଜେସ୍ ଆଣିବାର ଥିବ ଆଉ ସେ ହିଁ ଏକ୍ଜାମ୍ ପାଇଥିବ, ସେ ହିଁ ଏକ୍ଜାମ୍ ପାଇଁ ଠିକ୍ ପରିଶ୍ରମ କରୁଥିବ। ଏଠି ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଛୋଟ ଏକ୍ଜାମ୍ପଲ୍। ଯେତେବେଳେ ତୁମକୁ ଭୋକ ଲାଗିଥାଏ ନା, ତୁମେ ଯେତେବେଳେ ଘରକୁ ଯାଅ, ବହୁତ ଜୋରସେ ଭୋକ ଲାଗିଛି, ରୋଷେଇ ଘର ହନ୍ତାଳି ଦିଅ ଯେ କେଇଠି ଖାଇବା ଅଛି। ତୁମର ଅଲ୍ଟିମେଟ୍ ଗୋଲ୍ କ'ଣ ଥିଲା? ନା, ମୋତେ ଖାଇବାର ଅଛି। ତୁମ ପାଦ ଅଟୋମେଟିକାଲି ଚାଲିଯିବ ନା, ମୋତେ ଖାଇବାଟାକୁ ଖାଇବାର ଅଛି, ମୋତେ ଖୋଜିବାର ଅଛି କେଇଠି ଖାଇବା ଅଛି, କେଇଠି ଖାଦ୍ୟ ଅଛି। ଠିକ୍ ଅଛି ନା? ତୁମ ପାଦ ଅଟୋମେଟିକ୍ ଚାଲିଯିବ। ତ ମୋର କହିବାର ମୋଟିଭ୍ ଯେ ଏଇଟା, ତୁମେ ଯଦି ସତରେ ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ ଚାହୁଁଛ, ପ୍ରଥମେ ଡିଟରମାଇନ୍ କର ନିଜ ଲାଇଫ୍ର ଗୋଲ୍ କ'ଣ, ତୁମକୁ କେଉଁ ସେକ୍ଟରରେ ଯିବାର ଅଛି, କେଉଁ ଫିଲ୍ଡରେ ତୁମକୁ ଯିବାର ଅଛି। ତୁମକୁ ଇନକମ୍ ଟ୍ୟାକ୍ସ ଫିଲ୍ଡରେ ଯିବାର ଅଛି, ୟା ଫିର୍ ବ୍ୟାଙ୍କିଂ ଫିଲ୍ଡରେ ଯିବାର ଅଛି, ୟା ଫିର୍ ସିଭିଲ୍ ସର୍ଭିସେସ୍ ଲାଇନ୍ରେ ଯିବାର ଅଛି। ପ୍ରଥମେ ଆଗେ ସେଇଟାକୁ ଡିଟରମାଇନ୍ କର। ଯଦି ତୁମକୁ ସେଇଟା ଡିଟରମିନେସନ୍ ଆସିଗଲା, ସେଇଟାକୁ ଡିଟରମାଇନ୍ ତୁମେ କରିଦେଲ ଯେ ନା, ମୋତେ ସମାଜର କିଛି ଚେଞ୍ଜେସ୍ ଆଣିବାର ଅଛି, ନା ମୋତେ ଏଇ ଫାଇନାନ୍ସିଆଲ ମାନେ ଷ୍ଟାବିଲିଟି ଆଣିବାର ଅଛି ଦେଶରେ, ୟା ଫିର୍ ଇକୋନୋମିକ୍ ଷ୍ଟାବିଲିଟି ଆଣିବାର ଅଛି, କିଛି ବି ତୁମକୁ ସେକ୍ଟରରେ ଚେଞ୍ଜେସ୍ ଆଣିବାର ଇଚ୍ଛା ଅଛି ନା, ସେତେବେଳେ ତୁମ ପାଦ ଅଟୋମେଟିକ୍ ଚାଲିଯିବ, ତୁମ ପ୍ରିପାରେସନ୍ ବି ସେଇ ଲେଭେଲରେ ଚାଲିଯିବ, ତୁମକୁ ମୋଟିଭେସନ୍ କିଛି ଆବଶ୍ୟକ ହିଁ ନାହିଁ। ଠିକ୍ ଅଛି ନା? ବହୁତ ପିଲା ଏମିତି ଅଛନ୍ତି, ଆଚ୍ଛା ଏଇ ଏକ୍ଜାମଟା ଆସିଲା, ଆଚ୍ଛା ଏ ଏକ୍ଜାମରେ ଏଇ ସବୁ ଟପିକ୍ ଅଛି, ଏସବୁ ପାଠ ପଢ଼ିଦେବା, ମକ୍ ଟେଷ୍ଟ ଦେଇଦେବା, ସାର୍ ହେଉନି, ଏକ୍ଜାମ୍ କ୍ଲିୟର ହେଲାନି, ଏଇଠି ମିସ୍ କରିଗଲି। ସେଟା ତ ଲାଇଫ୍ର ଫେଜ୍, ସେ ତ ଆସିବ ହିଁ ଆସିବ। ମୁଁ କହୁନି ଯେ ତୁମେ ପାଠ ପଢ଼ନି, ମୁଁ କହୁଛି ଆଗେ ଜିନିଷଟା ତୁମେ କ'ଣ ମାନେ କାହିଁକି କରିବାକୁ ଚାହୁଁଛ, ଆଗେ ସେଟାକୁ ଫାଇଣ୍ଡ ଆଉଟ୍ କର ନିଜ ଲାଇଫ୍ରେ ଯେ ତୁମେ କ'ଣ କରିବାକୁ ଚାହୁଁଛ ଆଉ କାହିଁକି କରିବାକୁ ଚାହୁଁଛ। ସେତେବେଳେ ନା ତୁମର ଦେଖିବ ତୁମକୁ ପୁସ୍ର ଦରକାର ହିଁ ନାହିଁ, ତୁମେ ଅଟୋମେଟିକ୍ ସେଇ ବାଟରେ ଚାଲିଯିବ। ଠିକ୍ ଅଛି ନା? ଜଣକୁ ଧର ସମାଜରେ କିଛି ଭଲ ଜିନିଷ କରିବାର ଅଛି, ସିଭିଲ୍ ସର୍ଭିସେସ୍ ଲାଇନ୍ରେ ବହୁତ କରପସନ୍ ବଗେରା ହେଉଛି ଆଉ ତାକୁ ସେଟାକୁ ସୁଧାରିବାର ଅଛି, ତାହେଲେ ସେ ଅଟୋମେଟିକ୍ ସେଇ ଲାଇନ୍ରେ ଯିବ। ଜଣକୁ ଧର କାହାର ଦେହ ଖରାପ ହେଲେ ସେ ସହିପାରୁନି, ତାକୁ ଠିକ୍ କରିବାକୁ ସେ ମାନେ ଇଚ୍ଛା କରୁଛି, ତାହେଲେ ସେ ମେଡ଼ିକାଲ ଲାଇନ୍ରେ ଯିବ। ଜଣକୁ ଧର ଇନଫ୍ରାଷ୍ଟ୍ରକ୍ଚର ବନେଇବାର ଅଛି, ଦେଶକୁ ଗୋଟେ ବିକଶିତ ଦୁନିଆରେ କନଭର୍ଟ କରିବାର ଅଛି, ତାହେଲେ ସେ ଇଞ୍ଜିନିୟରିଂ ଲାଇନ୍ରେ ଅଟୋମେଟିକ୍ ପଳେଇବ। ତ ମୁଁ ଏଇଟା କହିବାକୁ ଚାହୁଁଛି, ତୁମକୁ କେଉଁ ଫିଲ୍ଡରେ ଯିବାର ଅଛି ଆଗେ ସେଟା ଡିଟରମାଇନ୍ କର। ବହୁତ ପିଲା ଏମିତି ବି ଅଛନ୍ତି, ଆରେ ଏଠି 60,000 ଟଙ୍କା ଦରମା, 1,20,000 ଟଙ୍କା ଦରମା ମିଳୁଛି, ତାହେଲେ ସେଇ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବା। ତାପରେ ପ୍ରିପାରେସନ୍ କଲେ କଲେ କଲେ, ପାଠ ପଢ଼ିଲେ, ମକ୍ ଟେଷ୍ଟ ଦେଲେ, କିନ୍ତୁ exam at the end clear ହେଉନି। କାହିଁକି ହେଉନି? ମୁଁ ସେଇ ଜିନିଷ ଉପରେ ଚର୍ଚ୍ଚା କରିବା ପାଇଁ ପିଲାମାନେ ଆସିଛି। ଠିକ୍ ଅଛି ନା? ସେମିତି ହେଉନି। ଆଗେ ନିଜର ହ୍ୱାଇଟାକୁ ଫାଇଣ୍ଡ ଆଉଟ୍ କର ଯେ କ'ଣ ପାଇଁ ତୁମେ ସେ ଏକ୍ଜାମଟାକୁ ଦେବା ପାଇଁ ଚାହୁଁଛ। ତାପରେ ସେ ଏକ୍ଜାମ୍ କ'ଣ ତୁମଠୁ ଚାହୁଁଛି ସେଟାକୁ ଦେଖ। ଏକ୍ଜାମ୍ ବି ଗୋଟେ ତୁମ ପାଖରୁ ଗୋଟେ ପର୍ସନାଲିଟି ଚାହୁଁଥାଏ। କେହି ବି ଏକ୍ଜାମ୍ ଧରିନିଅ, ବ୍ୟାଙ୍କିଂ ଏକ୍ଜାମ୍ ଧରିନିଅ, UPSC exam ଧରିନିଅ, ସେମାନେ ଅଲଗା ଅଲଗା ପର୍ସନାଲିଟିର ଲୋକଙ୍କୁ ଚାହାନ୍ତି ଯେ ନା UPSC exam ଯେମିତି ଗୋଟେ ଏମିତିଆ ପର୍ସନାଲିଟି ଲୋକକୁ ଚାହୁଁଥାଏ ଯେମିତି ତା ଫିଲ୍ଡରେ ସିଏ ୱେଲ୍ କରିପାରିବ।
ସିଏ କିଛି ସକ୍ସିଡ୍ କରିପାରିବ। ବ୍ୟାଙ୍କିଂ ମାନେ ଇଣ୍ଡଷ୍ଟ୍ରି ଯାହା ବି ବ୍ୟାଙ୍କିଂ ଇନଷ୍ଟିଚ୍ୟୁଟ୍ ଯେତିକି ଅଛି, ସିଏ ଗୋଟିକା ଏମିତିକା ପର୍ସନାଲିଟିକୁ ଚାହୁଁଥାଏ ଯେ ସେଇ ଫିଲ୍ଡକୁ ଆସିକି ବେଶୀ କିଛି ଉନ୍ନତି କରିପାରିବ। ସମସ୍ତେ ବ୍ୟାଙ୍କିଂ ଏକ୍ଜାମ୍ କ୍ଲିୟର କରିଯିବେ ବୋଲି ମାନେ ନାହିଁ। ତାହେଲେ ଇଣ୍ଟରଭ୍ୟୁରେ ତ ସମସ୍ତେ ଯେତିକି ଜଣ ଯାଉଛନ୍ତି, ସମସ୍ତେ କ୍ଲିୟର କରିଯିବା କଥା ନା। କିଛି ଜଣ ରିଜେକ୍ଟ ବି ହେଉଛନ୍ତି। କ'ଣ ପାଇଁ? ସେ ସେତିକି କ୍ୱାଲିଫାଏ ହେଇପାରୁନାହାନ୍ତି। ତାଙ୍କ ଏକ୍ଜାମ୍ କ'ଣ ଚାହୁଁଛି, ସେଇ ଜିନିଷରେ ସେ ଜାଣିନାହାନ୍ତି, ସେ ଜିନିଷ ପ୍ରତି ସେମାନେ ଏୱେର୍ ନାହାନ୍ତି। ତ ପ୍ରଥମେ ଆଗେ ଖୋଜ ଯେ ତୁମେ କ'ଣ କରିବାକୁ ଚାହୁଁଛ, କାହିଁକି କରିବାକୁ ଚାହୁଁଛ। ଦ୍ୱିତୀୟ କଥା, ଏକ୍ଜାମ୍ ତୁମଠୁ କ'ଣ ଚାହୁଁଛି ସେଟା ବୁଝ। ତୃତୀୟ କଥା, ଅବଭିୟସ୍ କଥା, ଯେଉଁମାନେ ସମସ୍ତେ କୁହନ୍ତି, ସିଲାବସ୍ ଦେଖ। କାହିଁକିନା ସମସ୍ତଙ୍କର ଏକ୍ଜାମ୍ ପ୍ୟାଟର୍ନ ସମାନ ନୁହେଁ, ସମସ୍ତଙ୍କର ଏକ୍ଜାମ୍ରେ ଅଲଗା ଅଲଗା କିଛି ଆସୁଥାଏ। କିନ୍ତୁ କମନ୍ ସବଜେକ୍ଟ କିଛିଟା ଥାଏ, ଯେମିତି ମୁଁ କହିବି quantitative aptitude, reasoning, English, GK, GS, ଏସବୁ ଜିନିଷ, ଜେନେରାଲ ଆୱାରନେସ୍, ଏସବୁ ଜିନିଷ କମନ୍ ଥାଏ ପ୍ରତ୍ୟେକ ଏକ୍ଜାମ୍ରେ, ମୋଷ୍ଟ ଅଫ୍ the ଏକ୍ଜାମ୍ରେ। ତା ବାଦ ଅଲଗା କିଛି ଏକ୍ଜାମ୍ ଅଲଗା ଅଲଗା କିଛି ସବଜେକ୍ଟ ଏକ୍ସଟ୍ରା ରଖୁଛି, ଠିକ୍ ଅଛି ନା? ତ ପ୍ରଥମେ କମନ୍ ଏକ୍ଜାମ୍ ଉପରେ ଫୋକସ୍ କର, ଠିକ୍ ଅଛି, ଯେ ନା ମୋତେ ଏଇ ଜିନିଷ ତ କଭର କରିବାର ହିଁ ଅଛି। ତା ବାଦ ତୁମକୁ ଯେଉଁ ଫିଲ୍ଡରେ ଯିବାର ଅଛି, ସେଇ ଫିଲ୍ଡରେ ଏକ୍ଜାମ୍ରେ ପାଠ ପଢ଼, ଠିକ୍ ଅଛି। ଚତୁର୍ଥ ଜିନିଷ ମୁଁ ତୁମକୁ କହିବି ପିଲାମାନେ, ଡିସିପ୍ଲିନ୍। ଡିସିପ୍ଲିନ୍ ତୁମକୁ ରଖିବାକୁ ପଡ଼ିବ। ଡିସିପ୍ଲିନ୍ ଯଦି ତୁମେ ନ ରଖୁଛ, ମାନେ ପ୍ରତ୍ୟେକ ଦିନ ଗୋଟେ ଟାର୍ଗେଟ୍ ବନାଅ ଯେ ମୋତେ ଆଜି ଇଂଲିଶ ପଢ଼ିବାର ଅଛି, ମ୍ୟାଥ୍ ପଢ଼ିବାର ଅଛି, ଆଉ ସେଇ ଦୁଇଟାକୁ ଏନି ହାଉ ପଢ଼। ମୁଁ କହୁନି ଯେ ଆଜି ପୁରା ଗୋଟେ ଟପିକ୍ ସାରିଦିଅ, ଆଟଲିଷ୍ଟ 70% ବି କମ୍ପ୍ଲିଟ୍ ହଉ, କିନ୍ତୁ ପଢ଼ିବ, କିଛି ବି ସିଚୁଏସନ୍ ଆସୁ। ତୁମେ ଯଦି ଏମିତି ଟାର୍ଗେଟ୍ ରଖିଦେବ ଯେ ମୋତେ ସକାଳ 7ରୁ ବସିକି ସକାଳ 9ଟା ପର୍ଯ୍ୟନ୍ତ ପୁରା କନଷ୍ଟାଣ୍ଟ ପଢ଼ିବାର ଅଛି, ହେବ ହିଁ ନାହିଁ। ପ୍ରତ୍ୟେକ ଦିନ ସମାନ ନଥାଏ, ପାଞ୍ଚଟା ଆଙ୍ଗୁଳି ସମାନ ନୁହେଁ। ଆଜି ଧର ତୁମେ ପୁରା ଫ୍ରି ବସିଛ, କାଲି ହୁଏତ କିଛି ଏମର୍ଜେନ୍ସି ଆସିଥାଇପାରେ, କାଲି ହୁଏତ ବାପା ମାଙ୍କର କିଛି କାମ ପଡ଼ିଯାଇପାରେ। ତ ସେ ସବୁ ଜିନିଷକୁ ନଜରକୁ ରଖିକି ଆମେ ଯଦି କାମ କରିବା, ତ ସବୁ ଜିନିଷ ସବୁଦିନ ସମାନ ନୁହେଁ, କେଦିନ କିଛି ବି ଅଲଗା ଏମର୍ଜେନ୍ସି ଆସିଥାଇପାରେ। ତ ପ୍ରତ୍ୟେକ ଦିନ ଗୋଟେ ଟାର୍ଗେଟ୍ ନିଅ ଯେ ମୋତେ ଏତିକି କରିବାର ଅଛି, ଯଦି ନ ବି ହେଉଛି ମୁଁ କେତେ କମ୍ପ୍ଲିଟ୍ କଲି ଆଉ କେତେ କମ୍ପ୍ଲିଟ୍ କରିପାରିଥାନ୍ତି, ସେସବୁ ଜିନିଷ ଉପରେ ଟିକେ ନଜର ରଖ। ଆଉ ନିଜ ଭୁଲ ଉପରେ ଟିକେ ବେଶୀ କ୍ୱେଶ୍ଚନ୍ ମାର୍କ କର ଯେ ମୁଁ ଏଠି କାହିଁକି ଭୁଲ କଲି। ମୋତେ ଆଜି ମୋ ପାଖରେ ସମୟ ଥିଲା 2-3 ଘଣ୍ଟା, ମୁଁ ଆଜି ପଢ଼ି ପାରିଥାନ୍ତି, ମୁଁ ଆଜି ହୁଏତ ଗୋଟେ ଟପିକ୍କୁ ସାରି ପାରିଥାନ୍ତି, ମୋ ପାଖରେ ଆଜି ଘଣ୍ଟେ ସମୟ ଥିଲା, ଆଟଲିଷ୍ଟ ମୁଁ ଗୋଟେ ମକ୍ ଟେଷ୍ଟ ଦେଇକି ଆନାଲିସିସ୍ କରିପାରିଥାନ୍ତି। ତ ସେସବୁ ଜିନିଷ ଉପରେ ଟିକେ ଧ୍ୟାନ ଦିଅ। ନିଜକୁ କ୍ୱେଶ୍ଚନ୍ ପଚାର ଯେ ମୁଁ ଆଜି ଭୁଲ କେଉଁଠି କଲି, କେଉଁଠି ନ କରିଥିଲେ ଭଲ ହେଇଥାନ୍ତା, କ'ଣ କରିଥିଲେ ବେଟର୍ ହେଇଥାନ୍ତା, ସେଇ ସବୁ ଜିନିଷ ଉପରେ ଟିକେ ଧ୍ୟାନ ଦିଅ। ଆଉ ଗୋଟେ କଥା ମୁଁ କହିବି, ସମସ୍ତଙ୍କର କଥା ଶୁଣ, ନିଜର ମତ ସେଠି ଦିଅ ନାହିଁ। ମାନେ ସମସ୍ତଙ୍କ ପର୍ସପେକ୍ଟିଭ ଅଲଗା ପିଲାମାନେ, ଠିକ୍ ଅଛି। ତମେ ସବୁ ଲୋକଙ୍କ ପ୍ରକାରଙ୍କ ସହିତ ମିଶିବ। କିଏ IAS ହେଇଛି ସପୋଜ, କିଏ ବ୍ୟାଙ୍କ ସେକ୍ଟର ଅଛି, କିଏ SSC clear କରିଛି, କିଏ କିଛି କରିନି। ଯିଏ କିଛି କରିନି ତାକୁ ହୀନ ମନେ କରନି, ତା ପାଖରୁ ବି କଥା ଶୁଣ, ସେ କାହିଁକି କିଛି କରିପାରିଲାନି, ଯିଏ କରିଛି ସେ କେମିତି କଲା, ସେ କାହିଁକି କଲା, ସେସବୁ ଜିନିଷକୁ ଶୁଣିକି ତୁମ ନିଜ ମୋଟିଭେସନ୍ ନେଇପାରିବ। ଜରୁରୀ ନୁହେଁ ଯେ ଗୋଟେ ମୋଟିଭେସନ୍ ଭିଡ଼ିଓ ୟା ଫିର୍ ଷ୍ଟ୍ରାଟେଜି ଭିଡ଼ିଓ ହିଁ ଦରକାର ତୁମକୁ ଏକ୍ଜାମ୍ କ୍ଲିୟର କରିବା ପାଇଁ, ସେମିତି ନୁହେଁ, ଠିକ୍ ନା? ତ ବାସ୍ ପିଲାମାନେ, ମୋର ତମମାନଙ୍କ ପ୍ରତି ଏଇଆ ହିଁ ଗୋଟେ ଜିନିଷ ମୋଟିଭ୍ ଥିଲା ଯେ ଏକ୍ଜାମକୁ ଯେତେବେଳେ ତୁମେ ଦେଉଛ ନା, କାହିଁକି ଦେଉଛ ଆଗେ ସେଟା ଫାଇଣ୍ଡ ଆଉଟ୍ କର, ଠିକ୍ ଅଛି ନା? ଆଉ ସମସ୍ତେ ମୋତେ ତୁମକୁ ବହୁତ କମେଣ୍ଟ ସେକ୍ସନରେ କୁହନ୍ତି, "Sir, strategy video, strategy video, sir, time table video." ଏସବୁ ପିଲାମାନେ, ସମସ୍ତଙ୍କ ପାଇଁ ଗୋଟେ ଟାଇମ୍ ଟେବୁଲ୍ ଫିଟ୍ ହେବନି। କିଏ କ'ଣ କରୁଛି, କିଏ ଜବ୍ କରିକି ପାଠ ପଢ଼ୁଛି, କିଏ ଫୁଲ୍ ଟାଇମ୍ ପାଠ ପଢ଼ୁଛି, ତ ବହୁତ ଜଣଙ୍କର ଟାଇମ୍ ସିଚୁଏସନ୍ ଅଲଗା ଥାଏ, କାହାର କେମିତି ସିଚୁଏସନ୍ ଥାଏ। ସେମାନେ ତାଙ୍କୁ ନିଜ ସିଚୁଏସନ୍ ହିସାବରେ ପରିଶ୍ରମ କରିବା ଉଚିତ ଆଉ ସେମାନେ କରୁଛନ୍ତି ବି। ତ ମୁଁ ତମମାନଙ୍କୁ ବି ସଜେଷ୍ଟ କରିବି, ତୁମେ ତୁମ ନିଜ ସିଚୁଏସନ୍ ହିସାବରେ ନିଜ ଟାଇମ୍ ଟେବୁଲ୍ ବନାଅ, ନିଜ ଷ୍ଟ୍ରାଟେଜି ବନାଅ। ବାସ୍ ପିଲାମାନେ, ତୁମ ସମସ୍ତଙ୍କୁ ଏଇଆ ହିଁ ମୋର ମୋଟିଭ୍, କହିବାର ମୋଟିଭ୍ ଥିଲା ଯେ ଡିସିପ୍ଲିନ୍ ରଖ, ଠିକ୍ ଅଛି। କ'ଣ କେଉଁ ଏକ୍ଜାମ୍ ଦେବା ପାଇଁ ଯାଉଛ, ଆଗେ ସେଟାକୁ ଫାଇଣ୍ଡ ଆଉଟ୍ କର, ତାପରେ ତୁମ ଲାଇଫ୍ରେ ଆଗକୁ ତୁମେ ଅଟୋମେଟିକ୍ ବଢ଼ି ଚାଲିବ। ତୁମକୁ କାହାର ପୁସ୍, କାହାର ହେଲ୍ପ ଦରକାର ନାହିଁ ପିଲାମାନେ, ଠିକ୍ ଅଛି ପିଲାମାନେ, thank you. ସେସନ୍କୁ ଏଇଠି ଏଣ୍ଡ କରାହେଉଛି। ଆଶା କରୁଛି ତୁମକୁ ସେସନ୍ ଭଲ ଲାଗିଥିବ। ଯଦି ସେସନ୍ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେବେ ପିଲାମାନେ। Thank you all.